କବାଡି ମ୍ୟାଚ୍ ବେଳେ ଜଣେ ଅନ୍ତର୍ଜାତୀୟ କବାଡି ଖେଳାଳିଙ୍କ ଉପରକୁ ଆଖିବୁଜା ଫାୟାରିଂ। ଏଭଳି ଏକ ଦୁଃଖଦ ଖବର ଆସିଛି ପଞ୍ଜାବରୁ। ଅନ୍ତର୍ଜାତୀୟ କବାଡି ଖେଳାଳି ସନ୍ଦୀପ ନଙ୍ଗଲଙ୍କୁ କିଛି ଦୁର୍ବୃତ୍ତ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରିଛନ୍ତି। ଜଳନ୍ଧରର ମାଲିଆନ ଗାଁରେ ଏକ କବାଡି ମ୍ୟାଚ୍ ଚାଲିଥିବା ବେଳେ ଏତେ ବଡ଼ ଅଘଟଣ ଘଟିଯାଇଛି। ସନ୍ଦୀପଙ୍କ ମୁଣ୍ଡ ଏବଂ ଛାତିକୁ ଲକ୍ଷ୍ୟ କରି ପ୍ରାୟ 20 ରାଉଣ୍ଡ ଗୁଳି ମାଡ଼ କରିଥିଲେ। ପୋଲିସ ଘଟଣା ପଛର କାରଣ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ମ୍ୟାଚ୍ ଚାଲିଥିବା ବେଳେ 10ରୁ 12 ଜଣ ମାଲିଆନ ଗାଁରେ ପହଞ୍ଚିଥିଲେ। ଏହାପରେ ସେମାନେ ମିଳିତ ଭାବେ ସନ୍ଦୀପଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରିଥିଲେ। ଏହା ଦେଖି ଲୋକମାନେ ଘଟଣାସ୍ଥଳରୁ ଦୌଡ଼ିବାକୁ ଲାଗିଥିଲେ। ଗୁଳିମାଡ଼ ପରେ ଦୁର୍ବୃତ୍ତମାନେ ମଧ୍ୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ସନ୍ଦୀପଙ୍କୁ ରକ୍ତାକ୍ତ ଅବସ୍ଥାରେ ହସ୍ପିଟାଲ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୂର୍ବ ଶତ୍ରୁତାରୁ ସମ୍ଭବତଃ ଏଭଳି ଘଟଣା ଘଟିଥାଇପାରେ ବୋଲି କୁହାଯାଉଛି। ଏକ ଦଶନ୍ଧିରୁ ଅଧିକ ସମୟ ହେବ ସନ୍ଦୀପ କବାଡି ଜଗତରେ ବେଶ୍ ପରିଚିତ ଥିଲେ। ସେ ପଞ୍ଜାବ ବ୍ୟତୀତ କାନାଡା, ଆମେରିକା ଏବଂ ବ୍ରିଟେନରେ ମଧ୍ୟ କବାଡି ଖେଳି ନାଁ କମାଇଥିଲେ।